ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇ ପାରନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଦୀପାବଳି କାଲି ଅଛି। ଆଜିକା ଡେଟ୍ରେ ମନେ ରଖନ୍ତୁ, କେତେଟା ରାଶି ବିଷୟରେ କହୁଛି ଯୋଉମାନଙ୍କର ଭାଗ୍ୟ ଚମକିବ ଏବଂ ଘରକୁ ଖୁସି ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଜୀବନର ରାଶି ଗୁଡ଼ିକ ବହୁତ ମହତ୍ଵ ଅଛି। ଆପଣ ନିଜ ରାଶି ସାହାଯ୍ୟରେ ନିଜର ଭବିଷ୍ୟତ ବିଷୟରେ ଅନୁମାନ ଲଗାଇ ପାରିବେ। ବର୍ତ୍ତମାନ ସମୟରେ ବହୁତ ଲୋକମାନଙ୍କ ନିଜର ଭବିଷ୍ୟତ ସୁଧାରିବା ପାଇଁ ଜ୍ୟୋତିଷ ବିଦ୍ୟାର ସାହାରା ନେଉଛନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଆଜି ରୋହିଣୀ ନକ୍ଷତ୍ରର ଶୁଭ ଯୋଗ ଅଛି। ଯେଉଁ କାରଣରୁ ଏମିତି କିଛି ଅଛି ଯେଉଁମାନେ ଭାଗ୍ୟ ବଦଳିବାର ଅଛି, ଏମାନଙ୍କୁ ବହୁତ ଧନ ଲାଭ ହେବାର ଯୋଗ ମଧ୍ୟ ଅଛି। ଆସନ୍ତୁ ଜାଣିବା କୋଉ କୋଉ ରାଶି ଭିତରେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ଦୀପାବଳିର ବହୁତ ଶୁଭ, ସେମାନଙ୍କୁ ଖୁସି ଆସିବା ପାଇଁ ଯାଉଛି। ମେଷ ରାଶିର ଲୋକମାନଙ୍କ ପାଇଁ ଶୁଭ ଯୋଗ ବହୁତ ପ୍ରମାଣିତ ହେବ। ଅଟକି ଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବ। ମହିଳାମାନେ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇଁ ଆଶ୍ୱସ୍ତି ଅନୁଭବ କରିବେ। ସେକେଣ୍ଡ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ଯୋଗ କାରଣରୁ ଘର ପରିବାର ବାତାବରଣ ସୁଖମୟ ରହିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ, ବହୁତ ଶାନ୍ତି ମିଳିବ। ଚେଷ୍ଟା କଲେ ବହୁତ ଦିନରୁ ଅଟକି ରହିଥିବା ବାକି ଟଙ୍କା ଫେରସ୍ତ ପାଇବେ। ପରିବାରରୁ ସୁଖ ଶାନ୍ତି ଫେରି ଆସିବ। ବ୍ୟବସାୟିକ କ୍ଷେତ୍ରରେ ସୁଫଳ ପାଇବେ। ଥାର୍ଡ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ଦିନ ପାଇଁ ବହୁତ ଶୁଭ ଯୋଗ ଲାଭଦାୟକ ରହିବ। ବନ୍ଧୁ, ମିତ୍ର, ସହକର୍ମୀ ଦ୍ୱାରା ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ମହିଳାମାନେ ନୂତନ ବନ୍ଧୁ ପାଇ ଖୁସି ଅନୁଭବ କରିବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ସ୍ଥିର ହେଇପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଭୂମି ଏବଂ ଭବନ ସମ୍ବନ୍ଧିତ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅପ୍ରତିକ ପରିସ୍ଥିତି ଦେଖା ଦେଲେ ମଧ୍ୟ ତାହା ନିଜ କୌଶଳରେ ସମାଧାନ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ଫଳରେ ମାନସିକ ଚିନ୍ତା ଦୂର ହେବ। ଯାନବାହନ ଆକସ୍ମିକ ଦୁର୍ଘଟଣା ଘଟିପାରେ, ସେଥିପାଇଁ ଗାଡ଼ି ବାହନ ଚଳାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏବଂ ତା ସହିତ ଗାଡ଼ି ଚଲାଇଲା ଯଦି ଆପଣ ପାରୁଛନ୍ତି, ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହିତ ଆକସ୍ମିକ ଦୁର୍ଘଟଣା ନ ଘଟିବ ନାହିଁ। ସେଥିପାଇଁ ପଞ୍ଚମୁଖୀ ହନୁମାନ ମନ୍ଦିରରେ କମ ସେ କମ ରାଶି ତେଲର ଦୀପଟି ଅର୍ପଣ କରି ହନୁମାନ ଚାଳିଶା ଟିକେ ପଢନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଆକସ୍ମିକ ଦୁର୍ଘଟଣାରୁ ଆପଣ ବଞ୍ଚିବେ। ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ସଫଳତା ବହୁତ ମାର୍ଗରେ ହାସଲ ହେବ। କର୍ମଜୀବୀ ମାନଙ୍କୁ ସହକର୍ମୀ ଓ ପଦାଧିକାରୀ ମାନଙ୍କ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ସମସ୍ୟା ବୁଝାମଣା ମାଧ୍ୟମରେ ସମାଧାନ ହେବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ ସଫଳତା ଆପଣ ହାସଲ କରିବେ। ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ଏଇ ଦିନରେ ଶୁଭ ଯୋଗ କାରଣରୁ ବହୁତ ଖୁସି ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ବଢାଇବେ, ବୁଦ୍ଧିମତ୍ତାପୂର୍ଣ୍ଣ ହେବ। କୋର୍ଟ କଚେରୀ, ମାଲିକଦମା କିମ୍ବା ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଏହି ରାଶିମାନଙ୍କର ଭାଗ୍ୟ ଦୀପାବଳିରେ ନିଶ୍ଚିତ ଶୁଭ ଆସୁଛି। ଶୁଭ ଯୋଗ ଆପଣଙ୍କ ପାଇଁ ଅଛି। ଭାଗ୍ୟ ନିଶ୍ଚିତ ଆପଣଙ୍କୁ ସାଥ ଦେବ। ତା ସହିତ ଘରକୁ ଆପଣଙ୍କୁ ଖୁସି ମଧ୍ୟ ଆସିବ। ସେଥିପାଇଁ ମନେ ରଖନ୍ତୁ, ଦୀପାବଳିରେ ଆପଣ ଆଉ କିଛି କର୍ମ କରନ୍ତୁ, ଯଦ୍ୱାରା କି ଆହୁରି ଖୁସି ମଧ୍ୟ ଆପଣଙ୍କୁ ଦ୍ୱିଗୁଣିତ ହବ। ଯଦି ପାରିବେ, ଦୀପାବଳିରେ କୌଣସି ଦୁଃଖୀ ଗରିବ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ରାଶିମାନଙ୍କ ବ୍ୟକ୍ତିମାନଙ୍କୁ ଆପଣଙ୍କୁ କହିଲି, ସେଇ ରାଶିମାନେ ଚେଷ୍ଟା କରନ୍ତୁ, ଦୁଃଖୀ ଗରିବ ମୁହଁରେ ଯଦି ଆପଣ ହସ ଫୁଟେଇ ପାରିବେ, ବର୍ଷ ସାରା ଆପଣଙ୍କୁ ହସ ଫୁଟେଇବା ପାଇଁ ଭଗବାନ ରେଡି ହେଇକି ଅଛନ୍ତି। ଯଦି ଆପଣ କାହା ମୁହଁରେ ହସ ଫୁଟାଇବେ, ନିଶ୍ଚିତ ଆପଣଙ୍କୁ 2020ରେ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦବ ଏବଂ ଭାଗ୍ୟ ଚମକିବ। ଦୀପାବଳିରେ ଚେଷ୍ଟା କରନ୍ତୁ, ସୁଖର ଦିନ, ହସ ଖୁସିର ଦିନ, ଚେଷ୍ଟା କରନ୍ତୁ କୌଣସି ଲୋକ, କୌଣସି ଦୁଃଖୀ ଗରିବ କିମ୍ବା କୌଣସି ଛୋଟ ପିଲା ମୁହଁରେ ହସ ଫୁଟେଇବା ପାଇଁ। ନିଶ୍ଚିତ ଆପଣଙ୍କ ବର୍ଷ ସାରା ଆପଣଙ୍କ ମୁହଁରେ ହସ ରହିବ ଏବଂ ଭଗବାନଙ୍କ କୃପା ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏନି ଟାଇମ ରହିବ। ତ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ଆପଣଙ୍କୁ ମିଳିଯିବ ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର।